ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଇଛି। ଏହା ସାମାନ୍ୟ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ରୂପ ନେଇପାରେ। ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଆଗକୁ ବଢ଼ିବ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳର ତିଙ୍କୋଣା ଦ୍ୱୀପ ଆଉ ସାଣ୍ଡୱିପ୍ ମଝିରେ ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପକୂଳର ବହୁ ଦୂରରେ ବାତ୍ୟା ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ସେପଟେ ପାରାଦୀପ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ଗଭୀର ଅବପାତ ସହିତ ବାହ୍ୟ ବାଦଲ ସମୂହ। ବାତ୍ୟା ପ୍ରଭାବରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ବର୍ଷା ହୋଇପାରେ। ତେବେ ଗଭୀର ଅବପାତର ରୂପ ନେଇଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଯାହା ଅବପାତ ସକ୍ରିୟ ହୋଇଛି। ତେବେ ଗଭୀର ଅବପାତର ରୂପ ନେଇଛି ସକ୍ରିୟ ଅବପାତ। ଏହା ସାମାନ୍ୟ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଆଗକୁ ବଢ଼ିବ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳର ତିଙ୍କୋଣା ଦ୍ୱୀପ ଆଉ ମାଣ୍ଡୱିପ୍ ମଝିରେ ଏହା ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପକୂଳର ବହୁ ଦୂରରେ ବାତ୍ୟା ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ହେଲା ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯଦିଓ ଏହା ଓଡ଼ିଶାଠାରୁ ବହୁ ଦୂରରେ ଯାଉଛି, କିନ୍ତୁ ତଥାପି ଓଡ଼ିଶାରେ ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବର୍ଷା ନେଇ ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ପାରାଦୀପ ଡପଲର ରାଡାରରେ ଯେଉଁ ଗଭୀର ଅବପାତ ସହ ବାହ୍ୟ ବାଦଲ ସମୂହ ଦୃଶ୍ୟମାନ ହୋଇଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସନ୍ଦୀପ ପଟ୍ଟନାୟକ, ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି ପାରାଦୀପ ଡପଲର ରାଡାରରେ ବର୍ତ୍ତମାନ ଗଭୀର ଅବପାତ ସହିତ ବାହ୍ୟ ବାଦଲ ସମୂହ ଦୃଶ୍ୟମାନ ହୋଇଛି, ତ ସେଟା କ'ଣ ସୂଚନା ଦେଉଛି ବର୍ତ୍ତମାନ ସମୟରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ଯୋଉ ଅବପାତ କ୍ଷେତ୍ର 650 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ, 50ରୁ 55 କିଲୋମିଟର ସେଠି ତାର ୱିଣ୍ଡ ସ୍ପିଡ ଅଛି। 17ରୁ 18 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଟିକେ ଦୁର୍ବଳ ସିଷ୍ଟମ, ଧୀରେ ଧୀରେ ଘନୀଭୂତ ହେବାକୁ ଚେଷ୍ଟା କରୁଛି, ଗଭୀର ଅବପାତ, ତାପରେ ବାତ୍ୟା। ବର୍ତ୍ତମାନ ଦେଖିଲେ ସେ ଟିକେ ସଂଗଠିତ ହବାକୁ ଚେଷ୍ଟା କରୁଛି, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଯୋଉ ଆମର ଡ୍ରାଇ ଆଉ ୱାର୍ମ ଏୟାର, ଶୁଷ୍କ ଆଉ ଉତ୍ତପ୍ତ ବାୟୁ ଆସୁଛି, ତାକୁ ରେଜିଷ୍ଟ କରୁଛି ଆଉ ସେ ଇନଫ୍ଲୁଏନ୍ସ ହେଇଯିବ, କାରଣ ତାର ନିଜର ଶକ୍ତି ନାହିଁ ଏଇ ୱିଣ୍ଡରେ। ସେ ଇନଫ୍ଲୁଏନ୍ସ ହେଇକି ଓଡ଼ିଶାରୁ ଦୂରରୁ ପଳେଇବ ଆଉ ୱେଷ୍ଟ ବେଙ୍ଗଲରୁ ବି ଦୂରରୁ ପଳେଇବ। ତେଣୁ ସେ ମୋର ଲେସ୍ ମ୍ୟାନମାର ଆଉ ବାଂଲାଦେଶ ଆଡେ ଗତି କରିବାକୁ ଚେଷ୍ଟା କରିବ।
ଆଜ୍ଞା, କିନ୍ତୁ ମାନେ ଓଡ଼ିଶା ଉପରେ ଯଦିଓ ଓଡ଼ିଶାରେ ଏହା ଦୂରରେ ଯାଉଛି, କିନ୍ତୁ ବର୍ଷା ସେମିତି ଲଗାଣ ରହିବ ନା ନାଇଁ କାଁ ଭାଁ ଗୋଟେ ଗୋଟେ ସ୍ଥାନରେ ବର୍ଷା ହେବ? ମାନେ ପାଗ ମୋଟାମୋଟି ଭାବରେ କେମିତି ରହିବ? ଆପଣ ଜାଣିଛନ୍ତି ଆସନ୍ତାକାଲି ଦୀପାବଳି, ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶଙ୍କା ରହିଛି, ଯଦିଓ ବାତ୍ୟା ଓଡ଼ିଶା ଛୁଉଁନି କିନ୍ତୁ କାଳେ ବର୍ଷା ହେବ କି?
ହଁ, କାଲି ଆଉ ପରଦିନ ତାର ଯୋଉ ମ୍ୟାକ୍ସିମମ୍ ଆମର ଓଡ଼ିଶାରେ ଯୋଉ ଇମ୍ପାକ୍ଟ ପାଇବା କଥା, ସେ ଇମ୍ପାକ୍ଟ ପାଇବା। ଆଜି ସନ୍ଧ୍ୟାବେଳେ ମତେ ଲାଗୁଛି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଟିକେ ମାଇଲ୍ଡଲି ୱିଣ୍ଡି ରହିପାରେ, 30-40 କିଲୋମିଟର ୱିଣ୍ଡ ଆଉଟର ବ୍ୟାଣ୍ଡ ଗୁଡ଼ା ଟିକେ ବାଜିପାରେ। ବର୍ତ୍ତମାନ ଯୋଉ ଡିଷ୍ଟାନ୍ସ ସେ ମେଣ୍ଟେନ କରୁଛି, ବହୁତ ସେଫ୍ ଡିଷ୍ଟାନ୍ସ ଓଡ଼ିଶାରୁ, ତେଣୁ ମତେ କାହିଁ ଲାଗୁନି, ଟିକେ ମାଇଲ୍ଡ ପ୍ରଭାବ ରହିପାରେ। ଆଉ ଯୋଉ ଆଉଟର ବ୍ୟାଣ୍ଡ ଯୋଉ ରେନ୍ କଥା କହିଲେ, ଏତେ ଲଗାଣ ବର୍ଷା ହବାର ବି ସମ୍ଭାବନା ମତେ ବହୁତ କମ ଲାଗୁଛି। ମଝିରେ ମଝିରେ ସେ କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ଗୋଟେ ଗୋଟେ ଏଣ୍ଟର କରିଯାଆନ୍ତି, ଲାଇଟ୍ ଟୁ ମଡରେଟ ରେନଫଲ ଦବାର ସମ୍ଭାବନା ରହୁଛି, that two particularly ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ତେଣୁ ମତେ କାହିଁ ଲାଗୁନି ଆମର ଦୀପାବଳି ବେଶୀ କିଛି ପ୍ରଭାବିତ ହବ ଏଇ ସିଷ୍ଟମ ଦ୍ୱାରା।
ଆଜ୍ଞା, ତ ଦୀପାବଳି ବିଶେଷ ପ୍ରଭାବିତ ହେବାର ନାହିଁ ଯେମିତି ଆପଣ କହୁଛନ୍ତି, କିନ୍ତୁ ଯେମିତି ପାରାଦୀପ ଡପଲର ରାଡାରରେ ଯେହେତୁ ମାନେ ଗଭୀର ଅବପାତ ବା ଯୋଉ ବାହ୍ୟ ବାଦଲ ଏସବୁ ସାମାନ୍ୟ ଦେଖାଦେଇଛି, ତ ସେଇ ଅଞ୍ଚଳରେ ବର୍ଷାର କିଛି ସମ୍ଭାବନା ରହିଛି କି?
ଆମର ଯୋଉ ବର୍ଷାର ସମ୍ଭାବନାଟା ରହୁଛି, ସେ ମୋଷ୍ଟଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଯେମିତି ଆମର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ରହୁଛି, ଏଇମାନେ ହିଁ ଯଦି ବର୍ଷା ପାଇବେ ଟିକେ ଲାଇଟ୍ ଟୁ ମଡରେଟ ରେନଫଲ, ଆଉ ପର୍ଟିକୁଲାରଲି ପ୍ରଭାବଟା 24-25ରେ ଟିକେ ଅଧିକା ରହିପାରେ। କିନ୍ତୁ ମେନଲି ଆମେ ଟିକେ ଗୋଟେ କୋହଲା ପାଗ, କ୍ଲାଉଡି ୱେଦର, ଟିକେ ଡ୍ରିଜଲ ରେନ୍ ମେନଲି ଆମର ସବୁ ଡିଷ୍ଟ୍ରିକ୍ଟରେ ଦେଖିବାର ସମ୍ଭାବନା ରହୁଛି। କିନ୍ତୁ ଆଫେକ୍ଟେଡ ମତେ କାହିଁ ହେଲା ଭଳିଆ କେହି ବେଶୀ ଲାଗୁନାହାନ୍ତି। କେବଳ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ମାଇଲ୍ଡ ପ୍ରଭାବ ରହିପାରେ, ବେଶୀ ପ୍ରଭାବ ରହିଲା ଭଳିଆ ମତେ ସମ୍ଭାବନା
ତ ବେଶୀ ପ୍ରଭାବ ଭଳିଆ ଜଣାପଡୁନି, ମାଇଲ୍ଡ ପ୍ରଭାବ ରହିପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେମିତି ବର୍ଷା ହେଇପାରେ, କିନ୍ତୁ ବିଶେଷ ଭାବରେ ଦୀପାବଳି ପ୍ରଭାବିତ ହେବ ସେମିତି ଲାଗୁନି ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ତମାମ ସୂଚନା ପାଇଁ।